ମଣ୍ଡପରେ ପବିତ୍ର ନବମୀ ମାଙ୍କ ପୂଜା କରାଯାଉଛି। ସକାଳୁ କଟକର ବିଭିନ୍ନ ପୂଜା ମଣ୍ଡପରେ ଗହଳି। ଆମେ ଆଜି ଗୋଟେ ନିଆରା ଦୃଶ୍ୟ ଆପଣଙ୍କୁ ଦେଖେଇବୁ। କଟକ ଦୋଳମୁଣ୍ଡେଇରେ ଏଠି ନବମୀରେ କୁଆଁରୀମାନଙ୍କୁ ପୂଜା କରାଯାଏ। ଆପଣମାନେ ଛୋଟ ଛୋଟ ପିଲାମାନେ କୁଆଁରୀ ବେଶରେ ତାଙ୍କୁ ଏଠି ମାଆଙ୍କ ପାଖକୁ ଅଣାଯାଏ। ମାଆଙ୍କ ପାଖରେ ସେମାନେ କୁଆଁରୀ ବେଶରେ ବସିଥାନ୍ତି ଏବଂ କୁନି କୁନି ପିଲାମାନେ ଏଇ ପୂଜାରେ ସାମିଲ ହୋଇଥାନ୍ତି। ତାଙ୍କୁ ପୂଜା କରାଯାଇଥାଏ। ଏଠାରେ ଭୋଗ ଲାଗିଥାଏ, ଲୋକଙ୍କୁ ଭୋଗ ଦିଆଯାଇଥାଏ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଛୋଟ ଛୋଟ କୁନି ପିଲାମାନେ ଆସିଛନ୍ତି, ସଜ ହୋଇ କୁଆଁରୀ ବେଶରେ ଏଠାରେ ବସିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଆମେ କିଛି ପିଲା ବି ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜି କୁଆଁରୀ ପୂଜାରେ ସାମିଲ ହେଇଥିଲ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
କେତେବେଳୁ ଆସିଥିଲ?
9ଟା ବେଳୁ, ନା, 8ଟା।
8ଟା ବେଳୁ ଆସିଥିଲ, ଏ ପୂଜାରେ ସାମିଲ ହେଲ। କ'ଣ କ'ଣ ପୂଜା କରାଗଲା?
ଦୁର୍ଗା ପୂଜା।
ଦୁର୍ଗା ପୂଜା କରାଗଲା। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ କୁନି କୁନି ପିଲାମାନେ ଅଛନ୍ତି ଏବଂ ପୂଜାରେ ସାମିଲ ହେଇଛନ୍ତି। ଆଜି ପୂଜା କରିବା ପାଇଁ ଆସିଥିଲ, ଏଇ କୁମାରୀ ପୂଜାରେ ସାମିଲ ହେଇଥିଲ, କେତେ ଖୁସି ଲାଗୁଛି?
ବହୁତ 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 ଖୁସି ଲାଗୁଛି।
କେତେବେଳୁ ଆସିଲଣି?
8ଟା, 8:30 ବେଳୁ ଆଇଲିଣି।
କ'ଣ କ'ଣ ଆଜି ହେଲା?
ହଁ।
କେମିତି କ'ଣ ପୂଜା କରାଗଲା?
ବହୁତ ଭଲ ହେଲା, ବହୁତ ଭଲ।
ଆପଣ ଦେଖୁଥିବେ ଏଇ ଛୋଟ ଛୋଟ ଛୁଆମାନେ କେଉଁଭଳି ଭାବରେ ସଜ ହୋଇଛନ୍ତି ଏବଂ ପୂଜା କରୁଛନ୍ତି। କେତେବେଳେ ଆସିଲଣି?
ବହୁତ ବେଳୁ।
କେମିତି କ'ଣ ପୂଜା କରାଗଲା ଆଜି?
ବହୁତ ବଢ଼ିଆ। ମୋତେ ଆଜି ବହୁତ ଗିଫ୍ଟ ମିଳିଛି। ମୋ ନହେଲେ ଘରେ ପୁରା ମୁଣ୍ଡ ବୁଲେଇ ହେଇଯିବ।
ଯାହା ଶୁଣୁଛନ୍ତି, ଛୋଟ ଛୋଟ ପିଲାମାନେ ଆସିଛନ୍ତି, ଏଇ ପୂଜାରେ ସାମିଲ ହୋଇଛନ୍ତି। ମୋ ସହିତ ଅଛନ୍ତି ସମ୍ପାଦକ, ସଭାପତି ଅଛନ୍ତି। ଆମେ ଏ ବିଷୟରେ ଟିକେ ତାଙ୍କ ସହିତ ଆଲୋଚନା କରିବା। ଗୋଟେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ସବୁବେଳେ କୁଆଁରୀ ପୂଜା ହୋଇଥାନ୍ତି, ସ୍ୱତନ୍ତ୍ର ପୂଜା ଦେଖିବା ପାଇଁ ମଧ୍ୟ ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। କ'ଣ ରହିଥାଏ ଏ ପୂଜା?
ଦେଖନ୍ତୁ, ଆମର 1996 ମସିହାରେ ମା ଦୁର୍ଗାଙ୍କର ଏଠି ସ୍ଥାପନ କରାଗଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ 9 ଗୋଟି ଶିଶୁକନ୍ୟାକୁ ନେଇ ମା ଦୁର୍ଗାଙ୍କର ବିଭିନ୍ନ ବେଶରେ ସଜ୍ଜିତ କରି ଆମେ ଏଠାରେ ତାଙ୍କର ପୂଜା ଅର୍ଚ୍ଚନା କରିଥାଉ। ତାହାକୁ କୁହାଯାଏ କୁମାରୀ ପୂଜା। ଆପଣ ଦେଖିପାରୁଥିବେ ଆମ ଚାନ୍ଦି ମେଢ଼ ଭିତରେ ଆମେ ନବଦୁର୍ଗାଙ୍କୁ ସ୍ଥାନ ଦେଇଛୁ। 9 ଗୋଟି ଦୁର୍ଗା ମା ବିଭିନ୍ନ ରୂପରେ ଆମେ ତାଙ୍କୁ ସ୍ଥାପନ କରିଛେ ଏବଂ ସେଠି ପୂଜା ଅର୍ଚ୍ଚନା କରିଛେ। ଦେଶର, ଜାତିର, ଧର୍ମର, ସମାଜର କଲ୍ୟାଣ ପାଇଁ, ଗ୍ରାମର କଲ୍ୟାଣ ପାଇଁ ଆମେ ସମସ୍ତେ ଏକାଠି ହେଇଥାଉ। ଏଇ ଶିଶୁକନ୍ୟାମାନଙ୍କୁ ପୂଜା ଅର୍ଚ୍ଚନା କରି ଆମେ ଆଶୀର୍ବାଦ ଭିକ୍ଷା ଲାଭ କରିଥାଉ ଆମ ମଣ୍ଡପରେ। ବିଗତ ବର୍ଷ ଭଳି ଚଳିତ ବର୍ଷ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ କିପରି ଭାବରେ ଶିଶୁକନ୍ୟାମାନେ ଏକାଠି ହେଇଛନ୍ତି ଏବଂ ମା ଦୁର୍ଗାଙ୍କର ବେଶରେ ସଜ୍ଜିତ ହୋଇ ତାଙ୍କୁ କିପରି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। ଏ ନିଶ୍ଚିତ ଭାବରେ ଏକ ଦେଶକୁ ଏକ ବାତାବରଣ ଦେଉଛି ଯେ କିପରି ଭାବରେ ମା ଆସି ଆମ ପାଖରେ ପହଞ୍ଚନ୍ତି ଆଉ ଆମକୁ ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ ଭିକ୍ଷା ଲାଭ କରୁଛନ୍ତି।
ଭାଇ, ଯଦି କହିବା ଇଏ ଗୋଟେ ସୁନ୍ଦର ପୂଜା, ଆକୁ ଦେଖିବା ପାଇଁ ଖାଲି କଟକର ଦୂର ଦୂରାନ୍ତରୁ ମଧ୍ୟ ଲୋକ ଏଟାକୁ ଆସିଥାନ୍ତି। କେମିତି କ'ଣ ଆକୁ ଆୟୋଜନ କରିଥାନ୍ତି?
ଆଙ୍କୁ ଆୟୋଜନ କ'ଣ, ଆମର ଏଇଟା ହେଉଛି ବଙ୍ଗୀୟ ମତରେ ପୂଜା ହେଉଛି। ବଙ୍ଗୀୟ ମତରେ ବିଭିନ୍ନ ପ୍ରକାର ନୀତି ଅଛି। ନବମୀ ଦିନ କାହାର ସିନ୍ଦୁର ଖେଳ, କାହାର କୁମାରୀ ପୂଜା। ଏ କୁମାରୀ ପୂଜା ପରମ୍ପରା ଆମର ଆରମ୍ଭ ହେଇ ଆସିଛି ଯେବେଠାରୁ ଆମର ଏଠି ଦୁର୍ଗା ମା ପୂଜା ପାଉଛନ୍ତି, ସେବେଠାରୁ ଆମେ ଏଠି କୁମାରୀ ପୂଜା କରିଥାଉ। ଏ ଦେଶକୁ ଗୋଟା ନିଦର୍ଶନ ଦେଉଛି ବା ମେସେଜ ଦେଉଛି, କାରଣ ମାତୃଜାତିକି ଆମେ ପୂଜା କରୁଛୁ।
ଯାହା ଶୁଣୁଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ବଙ୍ଗୀୟ ପରମ୍ପରା ଅନୁସାରେ ଏଠାରେ ପୂଜା କରାଯାଇଥାଏ। ଆଜି ଯେହେତୁ ମାଆଙ୍କର ନବମୀ ପୂଜା ରହିଥିଲା, କେଉଁଠି ସିନ୍ଦୁର ଖେଳ ହେଉଛି ତ କେଉଁଠି କୁଆଁରୀମାନଙ୍କୁ ପୂଜା କରାଯାଉଛି। ଆଜି ଏହି ଦୋଳମୁଣ୍ଡେଇ ପୂଜା କମିଟି ପକ୍ଷରୁ 9 ଗୋଟି ଛୋଟ ଛୋଟ କୁନି ପିଲାଙ୍କୁ ଏଠାରେ ଆଜି ପୂଜା କରାଯାଇଥିଲା ମାଆଙ୍କ ପାଖରେ ଏବଂ ସେ ସୁନ୍ଦର ଭାବରେ କୁଆଁରୀ ବେଶରେ ଆସି ପହଞ୍ଚିଥିଲେ। ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ନାଇଁ ନଥିବା ଭିଡ଼ ମଧ୍ୟ ଏଠାରେ ପରିଲକ୍ଷିତ ହୋଇଥିଲା। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.